ବୈଶାଖୀ ବର୍ଷା ଉଜାଡ଼ି ଦେଇଛି ଡାଳୁଅ ଧାନ ଚାଷ। ସୁନା ରଙ୍ଗର ଧାନ କ୍ଷେତକୁ ଦେଖି ଏବେ କୋହ ସମ୍ଭାଳି ପାରୁନି ଚାଷୀ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚଳିତ ବର୍ଷ ଭଲ ଅମଳ ଆଶାରେ ଥିଲେ ପାରାଦୀପ ଅଞ୍ଚଳର ଚାଷୀ କୂଳ। ହେଲେ ଜାଣିନଥିଲେ ପ୍ରକୃତିର କରାଳ ରୂପ ସବୁକିଛି ଉଜାଡ଼ି ଦେବ। ଏବେ କେଉଁଠି ଧାନ କ୍ଷେତରେ ଆଣ୍ଠୁଏ ପାଣି ତ ଆଉ କେଉଁଠି ଅମଳ ହୋଇ ଗଦା ହୋଇଥିବା ଧାନ ଗଜା ହେବାକୁ ବସିଲାଣି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ପାଣି ତ ମେଘ ହେଲା, ଆମେ ତ ଆଉ ପକେଇ ପାରିଲୁନୁ। ପୁରା ପବନ ମେଘ କାଚି ଦେଇଗଲା। ଆଉ କାନ୍ଦୁଛନ୍ତି ଧାନକୁ ଦେଖିକିରି, ସବୁ ନଷ୍ଟ ଫଷ୍ଟ, ଆଉ ଖାଇନି 3 ଦିନ ହେଲା, ପୁରା ନଷ୍ଟ ହେଇଗଲା। ସେଠି ଗୋଟେ କିଆରି କରିଥିଲି, ସେଟା ପୁରା ଛାଡ଼ିଦେଲି, ଗାଈ ଖାଇଗଲେ। ଆଉ ଏତିକି ପାଣି, ମୁଁ ଆଉ କଣ କରିବି?
ଏ ତ କାଳବୈଶାଖୀ ହେଲା, ହେଇତି ପବନ ମେଘ ଘଡ଼ଘଡ଼ି ଯେ ଆମେ ତ ଜୀବନ ରକ୍ଷା କରି ଘରେ ଆଇଲେ ତ ବିଲକୁ ଜରି ଫରି ସବୁ ଉଡ଼େଇ ଦେଇ ନେଇଗଲା। ମଣିଷକୁ ତ ଉଡ଼େଇ ନେଇଗଲା। ଆମେ ଆଉ ଜୀବନ ରକ୍ଷା କରିବୁ ନା ଧାନ ରକ୍ଷା କରିବୁ? ଘଡ଼ଘଡ଼ି ମାଇଲା ଏତେ ଜୋର ଯେ ଆମେ ଛିଞ୍ଚି ନେଇ ଘରେ ରହିଲୁ। ହେଇଠି ସବୁ ଓଦା ହେଇ ଖତ ହେଇଗଲାଣି, ସବୁ ଗଜା ହେଇଗଲାଣି, ତ ଖାଇ ହବନି ଟୋଟାଲ, ଗଦା ସାରା ସବୁ ନଷ୍ଟ।
ପାରାଦୀପ ସଂଲଗ୍ନ ଢିଙ୍କିଆ, ନୂଆଗାଁ ଏବଂ ଗଡ଼କୁଞ୍ଜଙ୍ଗ ଅଞ୍ଚଳର ପାଖାପାଖି 10,000 ଉର୍ଦ୍ଧ୍ୱ ଚାଷୀ ଡାଳୁଅ ଚାଷ କରିଥିଲେ। ହେଲେ ବିଲରେ ପାଣି ପଶିଯିବାରୁ ସ୍ଥିତି ସାଂଘାତିକ ହୋଇଛି। କେଉଁଠି ଚାଷୀ ଓଦା ବିଲରୁ କଷ୍ଟେ ମଷ୍ଟେ ଧାନ ଛାଣୁଛି ତ ଆଉ କେଉଁଠି ସାମାନ୍ୟ ଖରା ଦେଖି ଓଦା ଧାନକୁ ଶୁଖାଇବାକୁ ଚେଷ୍ଟା କରୁଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବ କେମିତି ସେ ନେଇ ଚିନ୍ତାରେ। ଆଉ ସେପଟେ ମଣ୍ଡିରେ ଓଦା ଧାନ ବେପାରୀ ନେବେ କି ନାହିଁ ସେ ନେଇ ବଢ଼ିଛି ଆଶଙ୍କା। ଅପେକ୍ଷା ଏବେ କେବଳ ସରକାରୀ ସହାୟତାକୁ।
କାଳବୈଶାଖୀ ଆସିବା ଦ୍ୱାରା ଆମର ଏଇ ଯେଉଁ ରବି ଚାଷ ବହୁତ କ୍ଷତିଗ୍ରସ୍ତ ହେଇଛି, ଯାହାଦ୍ୱାରା କି ବହୁତ ଧାନ ଝଡ଼ି ଯାଇଛି ପବନରେ, କିନ୍ତୁ ବହୁତ ଧାନ ଏଇ ଗଜା ହେଇଯାଇଛି, ଧାନ ସବୁ ପାଣିରେ ଲାଗିଯାଇଛି। ଏମିତି ସବୁ ବହୁତ ଧାନ ଉଜୁଡ଼ି ଯାଇଛି। ନିହାତି 4000 ଉପରେ ଚାଷୀ, ଢିଙ୍କିଆ ପଞ୍ଚାୟତ କଥା କହୁଛି, 4000 ଚାଷୀ ଏଇ ଡାଳ ଚାଷ।
ଅଧେ କଚଡ଼ା ଯାକ ଉଡ଼େଇ ନେଇଗଲା। ଆଉ ଜରି ପକେଇଥିଲୁ ଯେ ଜରି ସହ ନେଇ ନଈରେ ପକେଇଲା। ଆଉ ଆମେ କ'ଣ କରିବୁ? ସବୁ ଏମିତି କ୍ଷତି ହେଇଗଲା। ଆଉ ଏତେ ଯାହା ଲୋନ୍ ଫୋନ୍ କରିକିରି ଚାଷ କରିଥିଲୁ, ଓଦା ପାଇଁ ଏମିତି ପାଣିରୁ ଛାଣିକିରି କାଲି ଅଧେ ଶୁଖେଇକିରି ନେଇଥିଲୁ, ଆଉ ଆଜି ସବୁ ଖେଳଉଛୁ, ଗଣ୍ଡା ଗଣ୍ଡା କିରି ଖେଳଉଛୁ, ଆଉ କ'ଣ କରିବୁ?
ଅଦିନିଆ ବର୍ଷାରେ ହଜାର ହଜାର ହେକ୍ଟର ଧାନ ଏବେ ପାଣିରେ ଭାସୁଛି। ଯଦି ଶୀଘ୍ର ବିଲରୁ ପାଣି ନ ଶୁଖେ, ତେବେ ସବୁ ଧାନ ଗଜା ହୋଇଯିବ ଏବଂ ଚାଷୀ ସମ୍ପୂର୍ଣ୍ଣ ଭାବେ ସର୍ବସ୍ୱାନ୍ତ ହୋଇଯିବ। ପାରାଦୀପରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।